ବିଦ୍ୟାଳୟରେ ବହୁବିଧ ଅସୁବିଧା ତଥା ଶିକ୍ଷକ ଅଭାବର ପ୍ରତିବାଦ କରି ବିଦ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ ଅଭିଭାବକ। ଜିଗ୍ନିପୁର ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସ୍ଥାନୀୟ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନରୁ ହଟିଲେ ଛାତ୍ରଛାତ୍ରୀ ଅଭିଭାବକ।
ବାଳକୃଷ୍ଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆମ ଅଞ୍ଚଳର ନିଶ୍ଚିନ୍ତକୋଇଲି ବ୍ଲକର ଏକ ପ୍ରମୁଖ ଅଞ୍ଚଳ। ଏ ଅଞ୍ଚଳରେ ପ୍ରଭୁ ବଳଦେବଜୀଙ୍କ ପୀଠ। ଏ ଅଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ଏଠି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ନିର୍ମିତ ବାଳକୃଷ୍ଣ ସରକାରୀ ମହାବିଦ୍ୟାଳୟରେ ଆଜି ମୁଁ ସକାଳେ ଖବର ପାଇଲି, କିଛି ଅଭିଭାବକ, କିଛି ଛାତ୍ରଛାତ୍ରୀମାନେ ଏଠିକାର ଶିକ୍ଷକଙ୍କର ଅଭାବ ପାଇଁ ଏଠି ଧାରଣାରେ ବସିଛନ୍ତି। ମୁଁ ତୁରନ୍ତ ଆସି ପହଞ୍ଚିଲି। ଏଠିକାର ଅଭାବ ଅଭିଭାବକ, SMC president, old association president, secretary ଏବଂ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଏବଂ ପ୍ରଧାନ ଶିକ୍ଷକମାନଙ୍କ ଯାହା ଆଲୋଚନା ଜଣାପଡ଼ିଲା, ଗତ ଜୁନ୍ 30 ତାରିଖରେ ଜଣେ ସାଇନ୍ସ ଟିଚର ରିଟାୟାର୍ଡ଼ ହେଇଛନ୍ତି। 15 ଦିନ ହେବ ତାଙ୍କ ବଦଳ କେହି ଆସିନାହାନ୍ତି। ଏଠି ଆରେଞ୍ଜମେଣ୍ଟ ହେଇକି କ୍ଲାସ୍ ହେଉଛି ଏବଂ ଜଣେ ହିନ୍ଦୀ ଶିକ୍ଷକ କିଛି ଦିନ ହେବ ସପ୍ତାହକୁ 3 ଦିନ ଟେକ୍ କ୍ଲାସ୍ ଅଲଗା ବିଦ୍ୟାଳୟକୁ ଯାଇଛନ୍ତି ଏବଂ ନିକଟରେ ପିଟି ଟିଚର ଆଉ ଜଣେ ଆଉ ଗୋଟେ ବିଦ୍ୟାଳୟକୁ 3 ଦିନ ଟେକ୍ କ୍ଲାସ୍ରେ ଯାଇଛନ୍ତି ଏବଂ କିଛି ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି। ଆଜିକି ମିଶାଇ ମୁଁ ଏ ବିଦ୍ୟାଳୟକୁ ଚାରିଥର ଆସିଛି। ଯାହାଟି ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ଥିଲା, ଏ ବର୍ଷ ସରକାରଙ୍କ ତରଫରୁ ତାଙ୍କୁ 20 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ତା ଟେଣ୍ଡର ପ୍ରକ୍ରିୟା ସରିଛି। ବ୍ଲକ ନିଶ୍ଚିନ୍ତକୋଇଲି କାମ କରୁଛନ୍ତି ଏବଂ ଯେଉଁ ସାଇନ୍ସ ଟିଚର ଏଠି ରିଟାୟାରମେଣ୍ଟ ହେଇଛନ୍ତି, ଆମେ ଆଜି ଡିଓଙ୍କ ସହିତ ଆଲୋଚନା ହେଇଛି। ନୂଆ ଡିଓ ଆଜି ଜଏନ୍ କରିଛନ୍ତି। ତୁରନ୍ତ ଏଠି ଜଣେ ବିଜ୍ଞାନ ଶିକ୍ଷକ ନିଯୁକ୍ତି କରାଯିବ। ଯେହେତୁ ଏଠି 185 ଜଣ ପିଲା, ଷଷ୍ଠରୁ ଦଶମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି, ତୁରନ୍ତ କାର୍ଯ୍ୟକ୍ରମ କରାଯିବ। ପିଇଟି ଟିଚର ଯେଉଁ ରେନି ସିଜନ୍ ଯାଇଛନ୍ତି, କେମିତି ସେ 3 ଦିନ ଜାଗାରେ 6 ଦିନ କରାଯିବ ପିଇଟି ହିନ୍ଦୀ, ତା ବାବଦରେ ମଧ୍ୟ ଆଲୋଚନା ହେଇଛି। ସବୁ କଥା ଆଜି ସଫଳ ଭାବରେ ଆଲୋଚନା ସରିଛି। ନିଶ୍ଚିନ୍ତ ତୁରନ୍ତ ସମସ୍ତ ଶିକ୍ଷକ ପଦବୀ ଫିଲ୍ଅପ୍ ହେବ ଏବଂ ଏଠିକାର ଯେଉଁ ପାଖାପାଖି 185 ପିଲା ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରାଯାଇ, ଶିକ୍ଷାର ବିକାଶ ଦିଗକୁ ଲକ୍ଷ୍ୟ କରାଯାଇ ତୁରନ୍ତ କାର୍ଯ୍ୟକ୍ରମ ମଧ୍ୟ ନିଆଯିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।